ଜୟ ହିନ୍ଦ ଫ୍ରେଣ୍ଡସ୍, ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଏକ ନୂଆ ଭିଡ଼ିଓରେ। ଦେଖନ୍ତୁ, ଏଇ ଭିଡ଼ିଓ ମାଧ୍ୟମରେ ମୁଁ ଆପଣମାନଙ୍କୁ ଜଣାଇବି ଯେ ଯେଉଁ OSAP IRB, OSAP IRB ଏକ୍ଜାମରେ ଯେଉଁ ଓଡ଼ିଆରେ ଯେଉଁ GK GS ଆସୁଛି, ଯେଉଁ 15ଟା କ୍ୱେଶ୍ଚନ୍, ଯେଉଁ ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚନ୍, ଯେଉଁ 15ଟା କ୍ୱେଶ୍ଚନ୍ ଯେଉଁ ଆସୁଛି, ଯେଉଁଟା ଗୁରୁତ୍ୱପୂର୍ଣ୍ଣ, ସେଇ 15ଟା କ୍ୱେଶ୍ଚନ୍ ମୁଁ ଆଜି ଆଲୋଚନା କରିବି। ଏଇଟା କ'ଣ ମକ୍ ଟେଷ୍ଟ 2। ଏଇ ଭିଡ଼ିଓ ମାଧ୍ୟମରେ ମୁଁ ଆପଣଙ୍କୁ ଜଣାଇବି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତାହେଲେ ଦେଖିବା ପ୍ରଥମ କ୍ୱେଶ୍ଚନ୍, କ୍ୱେଶ୍ଚନ୍ ନମ୍ବର 1। କ୍ୱେଶ୍ଚନ୍ ନମ୍ବର 1, କେଉଁ ନାମଟି ଓଡ଼ିଶାର ନୁହେଁ? ଓଡ଼ିଶାର ଯେଉଁ ନାମ ଅଛି, କେଉଁଟା ଓଡ଼ିଶାର ନାମ ନୁହେଁ? ଅପସନ୍ ଏରେ ଅଛି ଉତ୍କଳ ଅଛି, ଅପସନ୍ ବିରେ ଅଛି ଗୌରବ ଅଛି, ଅପସନ୍ ସିରେ ଅଛି କଳିଙ୍ଗ ଅଛି। ଆ ଭିତରୁ କେଉଁଟା ହେଉଛି ଓଡ଼ିଶାର ନାମ ନୁହେଁ? ଆମେ ତାର ରାଇଟ୍ ଆନ୍ସର୍ କ'ଣ ହେବ? ଅପସନ୍ ବି ଗୌରବ। ଅପସନ୍ ବି ଗୌରବ। କାହିଁକିନା ଆମର ଉତ୍କଳ ଯେଉଁ ଓଡ଼ିଶାର ଗୋଟିଏ ନାମ, ଉତ୍କଳ ଯେଉଁ ଓଡ଼ିଶାର ପୂର୍ବ ନାମ ବି ଅଛି, କଳିଙ୍ଗ ଯେଉଁ ଓଡ଼ିଶାର ପୂର୍ବ ନାମ ଅଛି, କିନ୍ତୁ ଗୌରବ ଯେଉଁ ଓଡ଼ିଶାର ନାମ ନାହିଁ। ଏବେ ଜାଣିପାରିଲେ? ତାହେଲେ ଏଟାର ରାଇଟ୍ ଆନ୍ସର୍ କ'ଣ ହେବ? ଗୌରବ। ତାପରେ ଯିବା ନେକ୍ସଟ କ୍ୱେଶ୍ଚନ୍, କ୍ୱେଶ୍ଚନ୍ ନମ୍ବର 2। କ୍ୱେଶ୍ଚନ୍ ନମ୍ବର 2, ଓଡ଼ିଆ ଭାଷା କେବେ ସରକାରୀ ରୂପେ ଓଡ଼ିଶାର ଭାଷା ହେଲା? ଯେଉଁ ଆମର ଯେଉଁ ଓଡ଼ିଆ ଭାଷାଟା ସରକାରୀ ରୂପେ ଓଡ଼ିଶାର କେବେ ଭାଷା, ଓଡ଼ିଶାର କେବେ ସରକାର ଭାଷା ହେଲା? ତାର ଅପସନ୍ ହେଉଛି ଏରେ 1985 ମସିହା, ଅପସନ୍ ବିରେ ଅଛି 1990 ମସିହା, ଅପସନ୍ ସିରେ ଅଛି 1965 ମସିହା। ଦେଖନ୍ତୁ, ଆର ରାଇଟ୍ ଆନ୍ସର୍ ହେବ ଅପସନ୍ ନମ୍ବର ଏ, 1985 ମସିହା। ରାଇଟ୍ ଆନ୍ସର୍ 1985 ମସିହା, ଅପସନ୍ ନମ୍ବର ଏ। ତାପରେ ଯିବା ନେକ୍ସଟ କ୍ୱେଶ୍ଚନ୍, କ୍ୱେଶ୍ଚନ୍ ନମ୍ବର 3। କ୍ୱେଶ୍ଚନ୍ ନମ୍ବର 3, ଓଡ଼ିଶାର ପ୍ରଥମ ଶହୀଦ କିଏ ହୋଇଥିଲେ? ଓଡ଼ିଶାର ପ୍ରଥମ ଶହୀଦ କିଏ ହୋଇଥିଲେ? ଅପସନ୍ ଯିବା, ଅପସନ୍ ଏରେ ଲକ୍ଷ୍ମଣ ନାୟକ ଅଛି, ଅପସନ୍ ବିରେ ଜୟ ରାଜଗୁରୁ ଅଛି, ଅପସନ୍ ସିରେ ବକ୍ସି ଜଗବନ୍ଧୁ ଅଛି। ତା ରାଇଟ୍ ଆନ୍ସର୍ କ'ଣ ହେବ? ଅପସନ୍ ବି ଜୟ ରାଜଗୁରୁ। କ'ଣ? ଅପସନ୍ ବି ଜୟ ରାଜଗୁରୁ, ଯିଏକି ପ୍ରଥମ ଶହୀଦ ହେଇଥିଲେ। ଯେଉଁ ଜୟ ରାଜଗୁରୁ ପ୍ରଥମ ଶହୀଦ ହେଇଥିଲେ, ଏହା କେତେ ମସିହାରେ ଶହୀଦ ହେଇଥିଲେ? ଯେଉଁ ଜୟ ରାଜଗୁରୁ ଯେଉଁ କେତେ ମସିହାରେ ଶହୀଦ ହେଇଥିଲେ? କେତେ ମସିହାରେ? 6 ଡିସେମ୍ବର 1806 ମସିହାରେ। 1806 ମସିହାରେ ତାଙ୍କୁ କ'ଣ କରାହେଇଥିଲା? ତାଙ୍କୁ ମୃତ୍ୟୁଦଣ୍ଡ ଦିଆଯାଇଥିଲା। ଏଟା ପରେ କେଉଁଠି ମୃତ୍ୟୁଦଣ୍ଡ ଦିଆଯାଇଥିଲା? ଆମର ଯେଉଁ କୋଲକାତାର ମେଦିନୀପୁର ସହରରେ ତାଙ୍କୁ ମୃତ୍ୟୁଦଣ୍ଡ ଦିଆଯାଇଥିଲା। କେମିତି? ଗୋଟିଏ ବରଗଛରେ କ'ଣ ଜୟରାଜଗୁରୁର ଦୁଇଟି ଯେଉଁ ଗୋଡ଼କୁ ବାନ୍ଧି ଦେଇ ତାଙ୍କୁ ଦୁଇ ଫାଳ କରିଦେଇଥିଲେ। ଏବେ ଜାଣିପାରିଲେ ଜୟରାଜ। ତାହେଲେ ଆମ ଓଡ଼ିଶାର ପ୍ରଥମ ଶହୀଦ କିଏ ଥିଲେ? ଜୟରାଜଗୁରୁ। ଏହା କେତେ ମସିହାରେ ଯେଉଁ ଶହୀଦ ହେଇଥିଲେ? 6 ଡିସେମ୍ବର 1806 ମସିହାରେ। ଏବେ ଜାଣିପାରିଲେ? ତାପରେ ଯିବା ନେକ୍ସଟ କ୍ୱେଶ୍ଚନ୍, କ୍ୱେଶ୍ଚନ୍ ନମ୍ବର 4, ମୟୂରଭଞ୍ଜ ଓଡ଼ିଶା ସହ କେବେ ମିଶିଥିଲା? ମୟୂରଭଞ୍ଜ ଯେଉଁ ଡିଷ୍ଟ୍ରିକ୍ଟ ଓଡ଼ିଶାର କେବେ ମିଶିଥିଲା? ତାର ଅପସନ୍ ନମ୍ବର ଏ 1947 ମସିହା, ଅପସନ୍ ବି 1957 ମସିହା, ଅପସନ୍ ସି 1949 ମସିହା। ତାର ରାଇଟ୍ ଆନ୍ସର୍ ହେବ 1949 ମସିହା, ଅପସନ୍ ନମ୍ବର ସି। କ'ଣ ହେବ? ଅପସନ୍ ନମ୍ବର ସି, 1949 ମସିହା। ତାପରେ ଯିବା କ'ଣ ନେକ୍ସଟ କ୍ୱେଶ୍ଚନ୍, କ୍ୱେଶ୍ଚନ୍ ନମ୍ବର 5, ଓଡ଼ିଶାର ଲବଣ ସତ୍ୟାଗ୍ରହ କେଉଁଠାରେ ହୋଇଥିଲା? ଓଡ଼ିଶାର ଲବଣ ସତ୍ୟାଗ୍ରହ କେଉଁଠାରେ ହୋଇଥିଲା? ଏହାର option A Inchudi, option B Chandipur, option C Chilika. ଦେଖନ୍ତୁ, ଏହାର ରାଇଟ୍ ଆନ୍ସର୍ କ'ଣ ହେବ? Option A Inchudi. Option A Inchudi. ଏହା ଇଞ୍ଚୁଡ଼ି ଯେଉଁ କେଉଁ ଜିଲ୍ଲାରେ ଅବସ୍ଥିତ? ଇଞ୍ଚୁଡ଼ି ଯେଉଁ ବାଲେଶ୍ୱର ଜିଲ୍ଲାରେ ଅବସ୍ଥିତ। କେଉଁ ଜିଲ୍ଲାରେ? ବାଲେଶ୍ୱର ଜିଲ୍ଲାରେ। ଇଞ୍ଚୁଡ଼ି ଯେଉଁ ଗ୍ରାମ ଅଛି, କେଉଁ ଜିଲ୍ଲାରେ ଅବସ୍ଥିତ? ବାଲେଶ୍ୱର ଜିଲ୍ଲାରେ। ଏ ଯେଉଁ ଇଞ୍ଚୁଡ଼ି ଠାରୁ ଯେଉଁ ଓଡ଼ିଶାର ଯେଉଁ ଲବଣ ସତ୍ୟାଗ୍ରହ ହୋଇଥିଲା, ଏହା କେତେ ମସିହାରେ ହୋଇଥିଲା? ଏହା 1930 ମସିହାରେ ହୋଇଥିଲା। କ'ଣ ହେଇଥିଲା? 1930 ମସିହାରେ ଓଡ଼ିଶାରେ ଲବଣ ସତ୍ୟାଗ୍ରହ ହୋଇଥିଲା। ଏହାର ଯେଉଁ ନେତୃତ୍ୱ କିଏ ନେଇଥିଲେ? ହରେକୃଷ୍ଣ ମହତାବ। ହରେକୃଷ୍ଣ ମହତାବ ଏହାର ମୁଖ୍ୟ ନେତୃତ୍ୱ ନେଇଥିଲେ। ତାହେଲେ ଓଡ଼ିଶାର ଯେଉଁ ଲବଣ ସତ୍ୟାଗ୍ରହ ହୋଇଥିଲା, କେଉଁଠି ହୋଇଥିଲା? ବାଲେଶ୍ୱର ଇଞ୍ଚୁଡ଼ି ଗ୍ରାମଠାରେ ହୋଇଥିଲା। କେବେ ହୋଇଥିଲା? 1930 ମସିହାରେ। ଏହାର ନେତୃତ୍ୱ କିଏ ନେଇଥିଲେ? ହରେକୃଷ୍ଣ ମହାତାବ ନେଇଥିଲେ। ତାପରେ ଯିବା next question, question number 6। Question number 6, ପାଇକ ବିଦ୍ରୋହ କେବେ ହୋଇଥିଲା? କ'ଣ? ପାଇକ ବିଦ୍ରୋହ କେବେ ହୋଇଥିଲା? ଅପସନ୍ ଏରେ 1803 ମସିହା, ଅପସନ୍ ବିରେ 1817 ମସିହା, ଅପସନ୍ ସିରେ 1857 ମସିହା। ଆର ରାଇଟ୍ ଆନ୍ସର୍ କ'ଣ ହେବ? ଅପସନ୍ ନମ୍ବର ବି, 1817 ମସିହାରେ କ'ଣ ହେଇଥିଲା? ପାଇକ ବିଦ୍ରୋହ ହୋଇଥିଲା ଓଡ଼ିଶାରେ। ଓଡ଼ିଶାରେ ଯେଉଁ ପାଇକମାନେ ଥିଲେ, ସେଇମାନେ ଇଂରେଜ ବିରୁଦ୍ଧରେ ବିଦ୍ରୋହ ଆରମ୍ଭ କରିଥିଲେ। ଏଇ ଯେଉଁ 1857 ମସିହା ଅଛି, 1857 ମସିହାରେ କ'ଣ ହେଇଥିଲା? ସିପାହୀ ବିଦ୍ରୋହ ହେଇଥିଲା। ସିପାହୀ ବିଦ୍ରୋହ ହେଇଥିଲା 1857 ମସିହାରେ ସିପାହୀ ବିଦ୍ରୋହ ହୋଇଥିଲା। ଆମର ଓଡ଼ିଶାରେ ସିପାହୀ ବିଦ୍ରୋହରେ କିଏ ମୁଖ୍ୟ ନେତୃତ୍ୱ ନେଇଥିଲେ? ବୀର ସୁରେନ୍ଦ୍ର ସାଏ ନେତୃତ୍ୱ ନେଇଥିଲେ। ତାପରେ ଯିବା next question, question number 7। Question number 7, ଓଡ଼ିଶାର ପ୍ରଥମ ରାଜ୍ୟପାଳ କିଏ ଥିଲେ? ଓଡ଼ିଶାର ପ୍ରଥମ ରାଜ୍ୟପାଳ କିଏ ଥିଲେ? ଅପସନ୍ ଏ ଆସିବ ଗୋପବନ୍ଧୁ ଦାସ, ଅପସନ୍ ବି ପ୍ୟାରୀମୋହନ, ଅପସନ୍ ସି କୈଳାସନାଥ ଖାଟୁଜ। କ'ଣ? ଅପସନ୍ ସି କୈଳାସନାଥ ଖାଟୁଜ। ଏହାର ରାଇଟ୍ ଆନ୍ସର୍ ହେବ ଅପସନ୍ ସି କୈଳାସନାଥ ଖାଟୁଜ, କୈଳାସନାଥ ଖାଟୁଜ। ତାପରେ ଯିବା ନେକ୍ସଟ କ୍ୱେଶ୍ଚନ୍, କ୍ୱେଶ୍ଚନ୍ ନମ୍ବର 8, ଓଡ଼ିଶାର ଚକ୍ରକ୍ଷେତ୍ର କେଉଁଠି? ଓଡ଼ିଶାର ଚକ୍ରକ୍ଷେତ୍ର କେଉଁଠି? Option A Puri, option B Bhubaneswar, option C Kendrapara. ତାର ରାଇଟ୍ ଆନ୍ସର୍ ଯିବ ଅପସନ୍ ବି ଭୁବନେଶ୍ୱର ଓ ଅପସନ୍ ବି ଭୁବନେଶ୍ୱର। ଭୁବନେଶ୍ୱରକୁ ଓଡ଼ିଶାର ଚକ୍ରକ୍ଷେତ୍ର ବୋଲି କୁହାଯାଇଛି। ଆଉ ଯେଉଁ ଅପସନ୍ ଏରେ ଯେଉଁ ଅଛି ପୁରୀ, ଅପସନ୍ ଏରେ ଯେଉଁ ଅଛି ପୁରୀ, ପୁରୀକୁ କେଉଁ କ୍ଷେତ୍ର କୁହାଯାଇଛି? ପୁରୀକୁ ଗଦା କ୍ଷେତ୍ର କୁହାଯାଇଛି। ଓଡ଼ିଶାର ପୁରୀକୁ ଗଦା କ୍ଷେତ୍ର ବୋଲି କୁହାଯାଇଛି। ଆଉ ଯେଉଁ ଅପସନ୍ ସିରେ ଯେଉଁ କେନ୍ଦ୍ରାପଡ଼ା ଅଛି, ଅପସନ୍ ସିରେ ଯେଉଁ କେନ୍ଦ୍ରାପଡ଼ା ଅଛି, ତାକୁ କେଉଁ କ୍ଷେତ୍ର କୁହାଯାଇଛି? ତାକୁ ଓଡ଼ିଶାର ତୁଳସୀ କ୍ଷେତ୍ର ବୋଲି କୁହାଯାଇଛି। ତୁଳସୀ କ୍ଷେତ୍ର ବୋଲି କୁହାଯାଇଛି। ଓଡ଼ିଶାର ତୁଳସୀ କ୍ଷେତ୍ର ବୋଲି କେନ୍ଦ୍ରାପଡ଼ାକୁ କୁହାଯାଇଛି। ତାପରେ ଯିବା ନେକ୍ସଟ କ୍ୱେଶ୍ଚନ୍, କ୍ୱେଶ୍ଚନ୍ ନମ୍ବର 9, ପୃଥିବୀର ବୃହତ୍ତମ ସ୍ଥଳଚର ପ୍ରାଣୀ କିଏ? ପୃଥିବୀର ବୃହତ୍ତମ ସ୍ଥଳଚର ପ୍ରାଣୀ କିଏ? ଅପସନ୍ ଏ ଆସିବ ହାତୀ, ଅପସନ୍ ବି ଗଣ୍ଡା, ଅପସନ୍ ସି ସିଂହ। ତାର ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ଏ ହାତୀ, ଅପସନ୍ ଏ ହାତୀ। ଏବେ ଜାଣିପାରିଲେ ପୃଥିବୀର ବୃହତ୍ତମ ସ୍ଥଳଚର ପ୍ରାଣୀ କିଏ? ଅପସନ୍ ଏ ହାତୀ। ତାପରେ ଯିବା next question, question number 10। Question number 10, କୁକୁଡ଼ା ଅଣ୍ଡାର କେତୋଟି କୋଷକୁ ନେଇ ଗଠିତ? କୁକୁଡ଼ା ଅଣ୍ଡା ଯେଉଁ କେତୋଟି କୋଷକୁ ନେଇ ଗଠିତ? ତାର ଅପସନ୍ ଆସିବ ଏ 2ଟି, ବି 1ଟି, ସି 3ଟି। ତାର ରାଇଟ୍ ଆନ୍ସର୍ ଆସିବ option number B, option number B। କେତୋଟି? ଏକଟି କୋଷକୁ ନେଇ ଗଠିତ। ତାହେଲେ କୁକୁଡ଼ା ଅଣ୍ଡା କେତୋଟି କୋଷକୁ ନେଇ ଗଠିତ? ଏକଟି କୋଷକୁ ନେଇ ଗଠିତ। ତାପରେ ଯିବା ନେକ୍ସଟ କ୍ୱେଶ୍ଚନ୍, କ୍ୱେଶ୍ଚନ୍ ନମ୍ବର 11, ଓଡ଼ିଶାର ବିଧାନସଭା ସିଟ୍ କେତୋଟି ଅଛି? ଓଡ଼ିଶାର ଯେଉଁ ଆମର ବିଧାନସଭା ସିଟ୍ କେତୋଟି ଅଛି? ଅପସନ୍ ଏ 147, ଅପସନ୍ ବି 21ଟି, ଅପସନ୍ ସି 5ଟି। ତାର ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ଏ 147ଟି, ଅପସନ୍ ଏ 147ଟି। ଓଡ଼ିଶାର ବିଧାନସଭା କେତୋଟି ସିଟ୍ ଅଛି? 147ଟି ସିଟ୍ ଅଛି। ଏଇ ଯେଉଁ ଅପସନ୍ ବିରେ ଯେଉଁ ଅଛି 21ଟି, ଅପସନ୍ ବିରେ ଯେଉଁ ଅଛି 21ଟି, ଏହା କ'ଣ? ଏହା ଲୋକସଭା ସିଟ୍। ଏହା ଲୋକସଭା, ଓଡ଼ିଶାର ଲୋକସଭା ସିଟ୍ କେତୋଟି ଅଛି? 21ଟି ଅଛି। ତାପରେ ଯିବା next question, question number 12। Question number 12, କେଉଁ ପକ୍ଷୀର ଅଣ୍ଡା ବୃହତ୍ତମ କୋଷ ଅଟେ? କେଉଁ ପକ୍ଷୀର ଅଣ୍ଡା ବୃହତ୍ତମ କୋଷରେ ଅଟେ? ଅପସନ୍ ଏରେ ଆସିବ କୁକୁଡ଼ା ଅଣ୍ଡା, ଅପସନ୍ ବିରେ ଆସିବ ଓଟ ପକ୍ଷୀ ଅଣ୍ଡା, ଅପସନ୍ ସିରେ ଆସିବ କଇଁଚ ଅଣ୍ଡା। ତାର ରାଇଟ୍ ଆନ୍ସର୍ ହେବ ଅପସନ୍ ସି ଓଟ ପକ୍ଷୀ ଅଣ୍ଡା। କ'ଣ? ଓଟ ପକ୍ଷୀ ଅଣ୍ଡା। ତାପରେ ଯିବା next question, question number 13। Question number 13, ଭାରତର ନା ସରି ଭାରତନାଟ୍ୟମ କେଉଁ ରାଜ୍ୟର ଏକ ଶାସ୍ତ୍ରୀୟ ନୃତ୍ୟ? ଭାରତନାଟ୍ୟମ କେଉଁ ରାଜ୍ୟର ଏକ ଶାସ୍ତ୍ରୀୟ ନୃତ୍ୟ? ତାର ଅପସନ୍ରେ ଆସିବ ଆସାମ, ଓଡ଼ିଶା, କେରଳ। ତାର ରାଇଟ୍ ଆନ୍ସର୍ ଆସିଯିବ କ'ଣ? Option number C, Kerala. Option number C, Kerala. ଏବେ ଜାଣିପାରିଲେ ଭାରତନାଟ୍ୟମ କେଉଁ ରାଜ୍ୟର ଏକ ଶାସ୍ତ୍ରୀୟ ନୃତ୍ୟ? କେରଳ। ଆମର ଯେଉଁ ଅପସନ୍ ଏରେ ଯେଉଁ ଦେଇଛି ଆସାମ, ଆସାମର ଶାସ୍ତ୍ରୀୟ ନୃତ୍ୟ କ'ଣ? ବିହୁ। କ'ଣ? ବିହୁ। ଆସାମର ଶାସ୍ତ୍ରୀୟ ନୃତ୍ୟ ହେଉଛି ବିହୁ। ତାପରେ ଓଡ଼ିଶାର ଶାସ୍ତ୍ରୀୟ ନୃତ୍ୟ କ'ଣ? ଓଡ଼ିଶୀ। ଓଡ଼ିଶୀ ଶାସ୍ତ୍ରୀୟ ନୃତ୍ୟ। ଏବେ ଜାଣିପାରିଲେ, ଆସାମର ବିହୁ, ଓଡ଼ିଶାର ଓଡ଼ିଶୀ, କେରଳର ଭାରତନାଟ୍ୟମ। ତାପରେ ଯିବା ଆମେ ନେକ୍ସଟ କ୍ୱେଶ୍ଚନ୍। କ୍ୱେଶ୍ଚନ୍ ନମ୍ବର 14। ଭାରତର ଜାତୀୟ ବୃକ୍ଷ କ'ଣ? ଭାରତର ଜାତୀୟ ବୃକ୍ଷ କ'ଣ? ଅପସନ୍ ଏରେ ଅଛି ନିମ ଗଛ, ଅପସନ୍ ବିରେ ଅଛି ଶାଳ ଗଛ, ଅପସନ୍ ସିରେ ଅଛି ବରଗଛ। ତାର ରାଇଟ୍ ଆନ୍ସର୍ ହେବ option number C. Option number C, ବରଗଛ। ଅପସନ୍ ନମ୍ବର ସି, ବରଗଛ। ତାପରେ ଯିବା ନେକ୍ସଟ କ୍ୱେଶ୍ଚନ୍। କ୍ୱେଶ୍ଚନ୍ ନମ୍ବର 15। କ୍ୱେଶ୍ଚନ୍ ନମ୍ବର 15, ଭାରତର ପ୍ରଥମ ମାଟି ତଳେ କେଉଁଠି ଟ୍ରେନ୍ ଚାଲିଥିଲା? ଯେଉଁ ଭାରତର ପ୍ରଥମେ ମାଟି ତଳେ କେଉଁଠି ଟ୍ରେନ୍, ମାଟି ତଳେ ଯେଉଁ ଟ୍ରେନ୍ ଚାଲିଥିଲା, କେଉଁଠି ଚାଲିଥିଲା, କେଉଁ ରାଜ୍ୟରେ ଚାଲିଥିଲା? ଅପସନ୍ ଏରେ ଗୁଜୁରାଟ ଅଛି, ଅପସନ୍ ବିରେ ଦିଲ୍ଲୀ ଅଛି, ଅପସନ୍ ସିରେ କୋଲକାତା ଅଛି। ତାର ରାଇଟ୍ ଆନ୍ସର୍ ହେଇଯିବ କ'ଣ? Option C, Kolkata. Option C, Calcutta. ଦେଖନ୍ତୁ, ଏଇ ଭିଡ଼ିଓ ମାଧ୍ୟମରେ ଆମେ କେତୋଟି କ୍ୱେଶ୍ଚନ୍ ଆଲୋଚନା କଲେ? 15ଟି MCQ, 15ଟି MCQ question ଆଲୋଚନା କଲେ, ଯେଉଁଟାକି ଓଡିଶା ପୋଲିସ, OSAB, OSF, IRBରେ ବହୁତ ବହୁତ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ। ଯଦି ଆପଣଙ୍କୁ ଏଇ ଭିଡ଼ିଓଟା ଭଲ ଲାଗିଛି, ଭିଡ଼ିଓଟାକୁ ଲାଇକ୍ କରିବେ, ଭିଡ଼ିଓଟାକୁ ସେୟାର କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଜୟ ହିନ୍ଦ ଫ୍ରେଣ୍ଡସ୍।